ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଚତୁର୍ଥ ପଜିଟିଭ ବାହାରିଥିବା ଯୁବକ ଜଣକ ଭଦ୍ରକ ଜିଲ୍ଲାର। ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯାଇଛି। ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ପୁରୁଣା ବଜାରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କେବଳ ଖୋଲା ରହିବ ଔଷଧ ଦୋକାନ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ଗତକାଲି ଯଦି ଦେଖିବା ଭଦ୍ରକରୁ ଯେତେବେଳେ ପଜିଟିଭ ଆକ୍ରାନ୍ତ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କେମିତି, ଏବଂ ପ୍ରଶାସନ ନିହାତି ଭାବରେ କଡ଼ାକଡ଼ି କରିଛି ଏବଂ ସିଲ୍ କରିଛି କିଛି ଅଞ୍ଚଳ, ତେଣୁ କଣ ସୂଚନା ରହୁଛି ଏହାକୁ ନେଇ?
ହଁ ମଧୁସ୍ମିତା, ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇବା ପରେ ଯେ ଭଦ୍ରକ ଅଞ୍ଚଳରେ 29 ବର୍ଷୀୟ ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କର ବ୍ଲଡ ପଜିଟିଭ ଆସିଛି। ସେହି ଅନୁଯାୟୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ରାତି 11ଟା ଠାରୁ ରାତି 2ଟା ପର୍ଯ୍ୟନ୍ତ ତମାମ ଜିଲ୍ଲାପାଳ, ଏସପି, ଏଡିଏମ୍ଓ, ସିଡିଏମ୍ଓ ଏମାନଙ୍କ ସହିତ ବୈଠକ ବସିଥିଲା ଏବଂ ସମ୍ପୃକ୍ତ ଅଞ୍ଚଳ ଯେହେତୁ ପ୍ରଶାସନିକ ଜିଲ୍ଲା ରାଜ୍ୟ ସରକାର ସେମାନଙ୍କ ନିର୍ଦ୍ଦିଷ୍ଟ ତଥ୍ୟ ଦେଇଥିବେ ପ୍ରଶାସନକୁ, ତେଣୁ ପ୍ରଶାସନ ସେଇ ଅନୁଯାୟୀ ସମ୍ପୃକ୍ତ ଆକ୍ରାନ୍ତଙ୍କୁ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଏହିସବୁ ଦୃଷ୍ଟିରେ ରଖି ଯେହେତୁ ଭଦ୍ରକରେ ପ୍ରଥମ ଥର ପାଇଁ ପଜିଟିଭ ଜଣେ ଯୁବକଙ୍କର କରୋନା ହେଇଛି ବୋଲି ବା ଯାହା ରିପୋର୍ଟ ଆସିଛି, ତାହାକୁ ଲକ୍ଷ୍ୟ କରି ଭଦ୍ରକ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ତ ବିଶେଷ କରି ପୁରୁଣା ବଜାର ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ପୁରୁଣା ବଜାରରେ ମାଇକ୍ ବର୍ତ୍ତମାନ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସୂଚନା କରାଯାଉଛି ଯେ ଦିନ ସକାଳ 6ରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା ପରିବା ମାର୍କେଟ, ରାସନ ଦୋକାନ ଏବଂ ଅତ୍ୟାବଶ୍ୟକ ସେବା ଯୋଉ ଯୋଗାଇ ଦିଆଯାଉଥିଲା, ଖୋଲା ଯାଉଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ତାକୁ ମଧ୍ୟ ବନ୍ଦ କରାଯାଇଛି। ମୋଟାମୋଟି ପୁରୁଣା ବଜାର ଅଞ୍ଚଳକୁ କେହି ଲୋକ ଯାଇପାରିବେ ନାହିଁ କି ବା ସେଠୁ ଆସିପାରିବେ ନାହିଁ, ତାହା ମଧ୍ୟ ସିଲ୍ କରାଯାଇଛି। ଏପରିକି ପରିବା ମାର୍କେଟ ମଧ୍ୟ ଯୋଉ ମହାବୀର ପରିବା ଥିଲା ତାକୁ ମଧ୍ୟ ଆଜି ବନ୍ଦ କରାଯାଇଛି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
ନରେନ୍ଦ୍ର, ଯେତେବେଳେ କି ଯଦି କହିବା ଭୁବନେଶ୍ୱରରେ ଯେତେବେଳେ 3 ଜଣ ଚିହ୍ନଟ ହୋଇଥିଲେ ଏବଂ ସେତେବେଳେ କୋଉଠି ନା କୋଉଠି ରାଜ୍ୟବାସୀ ଭାବୁଥିଲେ ଯେ କେବଳ ଭୁବନେଶ୍ୱରରେ ହିଁ ଲୋକମାନେ ବେଶୀ ସଚେତନ, ବେଶୀ ସଜାଗ ରହିବା ଦରକାର, ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଏତେ ଭୟ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି, କାହିଁକିନା ପୁରା ରାଜ୍ୟବାସୀଙ୍କ ପାଇଁ ଯଦି କହିବା ଭଦ୍ରକରେ ଯେତେବେଳେ ଗତକାଲି 29 ବର୍ଷୀୟ ଯୁବକ ଜଣକ ଚିହ୍ନଟ ହୋଇଛନ୍ତି, ପଜିଟିଭ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ମିଳୁଛି, ତେଣୁ ବର୍ତ୍ତମାନ ଲୋକମାନେ ଅଧିକ ସଜାଗ ହେଲେଣି କି, କାହିଁକିନା ପ୍ରଶାସନ କଠୋର ହେଉଛି?
ହଁ ମଧୁସ୍ମିତା, ନିଶ୍ଚିତ ଭାବରେ ଗତକାଲି ଠାରୁ ଯାହା ସୂଚନା ଆସିଲା ପରେ ବା ଜଣାପଡ଼ିବା ପରେ ଆଜି ଯାହା ଆମେ ଲକ୍ଷ୍ୟ କରୁଥିଲୁ ଯେ ପରିବା ମାର୍କେଟରେ ଆପଣ ପରିବା ମାର୍କେଟ ତ ଯୋଉ 4ଟି ସ୍ଥାନରେ ପରିବା ମାର୍କେଟ ଚାଲିଥିଲା ତାକୁ ବର୍ତ୍ତମାନ 2ଟା ସ୍ଥାନ 2 ଜାଗାରେ ବନ୍ଦ କରିଦିଆଯାଇଛି। ଯେ ପରିବା ମାର୍କେଟ ଯୋଉ ଭିଡ଼ ଜମୁଥିଲା ବା ଆସ୍ତେ ଆସ୍ତେ କମୁଥିଲା, ଆଜି ମଧ୍ୟ ବହୁତ କମିଯାଇଛି, ଭିଡ଼ କମିଯାଇଛି, ଲୋକମାନେ ବଜାରକୁ ବାହାରିବା ମଧ୍ୟ କମିଯାଇଛି। ଆଜି ଲୋକଙ୍କ ଭିତରେ ଗୋଟେ ଛାନିଆ ପଶିଯାଇଛି, ଯେହେତୁ ଭଦ୍ରକରେ ଏସବୁ ଜିନିଷ ନଥିଲା। ଭଦ୍ରକରେ ଯେହେତୁ ପ୍ରଥମ ଥର ପାଇଁ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି ବା ତାଙ୍କର ପଜିଟିଭ ଆସିଛି ରକ୍ତ ନମୁନାରୁ, ତେଣୁ ସେଥିପାଇଁ ଲୋକମାନେ ଅତ୍ୟଧିକ ମାତ୍ରାରେ ଭୟଭୀତ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଲୋକମାନେ ସତର୍କତା ମଧ୍ୟ ଅବଲମ୍ବନ କରୁଛନ୍ତି। କାହିଁକି ନା ଆମେ ଲକ୍ଷ୍ୟ କରୁଥିଲୁ ଗତ 7 ଦିନ ଧରି ଯାହା ପରିବା ମାର୍କେଟରେ ସକାଳୁ ବହୁତ ଭିଡ଼ ହଉଥିଲା, ତାପରେ ଆସ୍ତେ ଆସ୍ତେ କମିଥିଲା, କିନ୍ତୁ ଆଜି ବହୁତ କମିଯାଇଛି ଏବଂ ଲୋକମାନେ ମଧ୍ୟ ଭୟରେ ମଧ୍ୟ ଘରୁ ବାହାରି ନାହାନ୍ତି। ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ବର୍ତ୍ତମାନ ସିଲ୍ କରିଦିଆଯାଉଛି, ଲୋକଙ୍କ ହେଇଯାଇଛି, କୌଣସି ଲୋକ ମଧ୍ୟ କେହି ଘରୁ ବାହାରୁନାହାନ୍ତି। ଏଠି ଆପଣଙ୍କ ନିହାତି ଆବଶ୍ୟକ ପଡ଼ିଲେ ମେଡିକାଲ ଷ୍ଟୋରକୁ ଆସିପାରିବେ, ନିହାତି ଆବଶ୍ୟକ ପଡ଼ିଲେ ପାଦରେ ଚାଲି ଚାଲି ଆସିପାରିବେ। ଏସବୁ ମଧ୍ୟ ଅଙ୍କୁଶ ଲଗାଯାଇଛି। ଏବଂ ଯାହା ଜିଲ୍ଲା ଏସପି କହୁଥିଲେ ଯେ ଭଦ୍ରକ ଜିଲ୍ଲା ତମାମ ଏ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ବୈଠକ ବସିବ। ଏବଂ କଣ ଯେହେତୁ ଭଦ୍ରକକୁ ପଜିଟିଭ ଚିହ୍ନଟ ହେଇଛି ଆକ୍ରାନ୍ତ କରୋନା ଭାଇରସର ପ୍ରଥମ ରୋଗୀ ବର୍ତ୍ତମାନ ଭଦ୍ରକରେ ବାହାରିଛନ୍ତି, ତେଣୁ ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଅଧିକ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସପି ସୂଚନା ଦେଉଥିଲେ।
ଆପଣ କହୁଛନ୍ତି ନିହାତି ଭାବରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ କୋଉଠି ନା କୋଉଠି ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ ହେବା ପାଇଁ କୁହାଯାଉଛି, ସଚେତନ କରାଯାଉଛି, ଲୋକମାନେ ମଧ୍ୟ ଅଧିକ ସତର୍କ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଭୟ ସୃଷ୍ଟି ହୋଇଛି ଏବଂ ଘରୁ ନ ବାହାରିବା ପାଇଁ ପ୍ରଶାସନ କଡ଼ାକଡ଼ି ଚେତାବନୀ ଦେଇଛି ଏବଂ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଉଛି, କିନ୍ତୁ ବର୍ତ୍ତମାନ ଲୋକମାନେ ତାକୁ ମାନିବା ବା ପରାମର୍ଶ ଗ୍ରହଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ଆମ ରିପୋର୍ଟର ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।